ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଏକ ଖବର ଉପରେ। ଦକ୍ଷିଣ ରାଉରକେଲାରେ ପାଣି ଟାଙ୍କି ପ୍ରିମିୟର ଲିଗ୍ ଅନୁଷ୍ଠିତ।
देखते हैं आज का फाइनल। इस सीजन का ये दूसरा टाइटल उड़ीसा क्लब जीत पाता है या बीसीसीआई क्लब पहला।
ଦକ୍ଷିଣ ରାଉରକେଲାର ସାରନଗରୀ ସ୍ଥିତ ପାଣିଟାଙ୍କି ପଡ଼ିଆଠାରେ ପାଣିଟାଙ୍କି ପ୍ରିମିୟର ଲିଗ୍ କ୍ରିକେଟ୍ ଗତ 20 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ମୋଟ 18ଟି ଦଳ ଅଂଶଗ୍ରହଣ କରିଥିଲେ।
सामने रिंकू
ସାରନଗରୀ ଆଖପାଖ ଅଞ୍ଚଳର ବିଭିନ୍ନ ଦଳ ସହିତ STI, jail road ଓ ଉଦିତ ନଗର ଅଞ୍ଚଳରୁ ଦଳମାନେ ଏଥିରେ ଭାଗ ନେଇଥିଲେ।
सीधे खेल दिए, रनआउट का कोशिश और इसी के साथ वापस आना पड़ेगा रिंकू को।
ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।
बहुत देर से संघर्ष कर रहे थे अपने बैटिंग में
BBCT Odisha club senior, Manas 11, WPCT Nabakrushna Nagar, Indira Gandhi club, Jalda 11, Lakshmi market, Dinesh 11, Ganapati club, Britannia 11, Odisha club junior, Preeti 11, Balijodi, Sai 11, old PCC, Narayan market, Udit Nagar, STI, jail road ଭଳି କ୍ରିକେଟ ଟିମ୍ ଗୁଡ଼ିକ ଯୋଗ ଦେଇଥିଲେ।
Team champion fertiliser जीते हैं आज का final. इस सीजन का ये दूसरा टाइटल Orissa club जीत पाता है BCCI club पहला।
ଆପଣମାନଙ୍କୁ ଆମେ ସେହି ଖେଳ ପଡ଼ିଆରେ
सामने है रिंकू,
କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ।
सीधे खेल दिए, रनआउट और इसी के साथ वापस आना पड़ेगा रिंकू को।
ଗୋଟିଏ ଓଭରରେ କ୍ରମାଗତ ତିନୋଟି ଛକା ମାରି ଓଡ଼ିଶା କ୍ଲବର ଆକାଶ 500 ଟଙ୍କା ପୁରସ୍କାର ପାଇଥିଲା ବେଳେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ରୂପେ ବିବିସିଟି ଦଳର ସୋନୁଙ୍କୁ ପୁରସ୍କୃତ କରାଯାଇଥିଲା।
बहुत देर से संघर्ष कर रहे थे अपने बैटिंग में कार्तिक रनआउट के रूप में।
ଫାଇନାଲ ମ୍ୟାଚ୍ ବିବିସିଟି ଦଳ ନିର୍ଦ୍ଧାରିତ 12 ଓଭରରେ 115 ରନ୍ ସଂଗ୍ରହ କରିଥିଲେ। 116 ରନ୍ରେ ଲକ୍ଷ୍ୟକୁ ନେଇ ଓଡ଼ିଶା କ୍ଲବ ଦଳ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରି 30 ରନ୍ ପାଇଁ ପରାସ୍ତ ହୋଇଥିଲେ।
मैं कहा था एक बार वो अगर बैट में ले लेते हैं पूरे शॉट तो बॉल आपको मार्केट में ही मिलेगा।
ଏହି ଉଦଯାପନୀ ଦିବସରେ ଜଗନ୍ନାଥ ସାଂସ୍କୃତିକ ଜାଗରଣ ମଞ୍ଚର ସଭାପତି Khageswar Das, fertiliser Sai medical store Shri Kumar Sahu, Pankaj Padhi, Panitanki market committee ସଭାପତି Binay Behura, Gauranga Nayak, Ramesh Bishoyi, home of life ର ଦିଲୀପ ବାରିକଙ୍କୁ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଜୟୀ ଦଳ ବିବିସିଟିକୁ ୱିନର ଟ୍ରଫି ସହିତ 7000 ଟଙ୍କା ଦିଆଯାଇଥିବା ବେଳେ ରନର୍ସ ଅପ୍ ଟ୍ରଫି ଓଡ଼ିଶା କ୍ଲବକୁ ଟ୍ରଫି ସହିତ 5000 ଟଙ୍କା ଦିଆଯାଇଥିଲା। ଦେଖନ୍ତୁ
टीम चैंपियन फर्टिलाइजर जीते थे।
ତାର ଚିତ୍ର ଆପଣଙ୍କ ସାମ୍ନାରେ।
देखते हैं आज का फाइनल।
ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକମାନଙ୍କ ମଧ୍ୟରେ ଗଣେଶ, ସଞ୍ଜୟ, ଆଶିକ ଥିଲାବେଳେ ଅକ୍ଷୟ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲା ବେଳେ ସନ୍ଦୀପ ଓ ଚିଣ୍ଟୁ ମ୍ୟାଚ୍ ପରିଚାଳନା କରିଥିଲେ।
सीजन का ये दूसरा टाइटल उड़ीसा क्लब जीत पाता है या बीसीसीआई क्लब पहला। सामने है रिंकू,
ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।
सीधे खेल दिए, रनआउट का कोशिश और इसी के साथ वापस आना पड़ेगा रिंकू को।
ଏହି ଟୁର୍ଣ୍ଣାମେଣ୍ଟଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ।
बहुत देर से संघर्ष कर रहे थे अपने बैटिंग में कार्तिक रनआउट के रूप में।
ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଦେଖନ୍ତୁ, ଆପଣମାନଙ୍କୁ ଆମେ ପାଣିଟାଙ୍କି ମାର୍କେଟ ପାଖରେ ଥିବା ପଡ଼ିଆରେ ଏହି ଖେଳ ଚାଲିଛି, ସେଇ ଖେଳ ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ।